हेलो।
हाँ जी।
हाँ मैम, मैं सीनियर अधिकारी बात कर रहा हूँ, राकेश कुमार मैम।
जी।
जी, मैं SBI से बात कर रहा हूँ, मैं बैंक मैनेजर।
जी।
अभी आपका मोबाइल पे मैसेज मिला होगा सर।
जी, मुझे मिलेगा मैसेज कि ये मेरा एक्टिवेट हो गया?
हाँ मैम, आपको KYC update हो गया मैम।
6 ଟିକିଆ ନମ୍ବରରୁ ଫୋନ୍ ଆସିଲେ ସାବଧାନ, ସାଇବର ଠକଙ୍କ ଶିକାର ହୋଇପାରନ୍ତି। କେୱାଇସି ଅପଡେଟ୍ ନାଁରେ ଜମତାରା ଗ୍ୟାଙ୍ଗ କରୁଥିବା ସାଇବର ଠକେଇର ଡେମୋ ଦେଖାଇଛି crime branch. Bank agent, bank ଅଧିକାରୀ ଓ ଇନ୍ସୁରାନ୍ସ ଅଫିସର ଆଦି ପରିଚୟ ଦେଇ ଏମାନେ ପ୍ରଥମେ ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇଥାନ୍ତି। ପରେ ବ୍ୟାଙ୍କ ଆକାଉଣ୍ଟ ବିବରଣୀ, ଏଟିଏମ୍ କାର୍ଡ, ଏକ୍ସପାୟରି ତାରିଖ ତଥ୍ୟ ହାସଲ ଯିବା ପରେ ଓଟିପିକୁ କୋଡ୍ କହି ଆକାଉଣ୍ଟରୁ ଟଙ୍କା ଖାଲି କରିଦିଅନ୍ତି। ଏଭଳି କୌଣସି କଲ୍ ଦ୍ୱାରା ଠକାମିର ଶିକାର ହେଲେ ଗୋଲ୍ଡେନ୍ ଆୱାର ବା ଘଣ୍ଟାକ ମଧ୍ୟରେ କ୍ରାଇମବ୍ରାଞ୍ଚ ସାଇବର ହେଲ୍ପ ଡେସ୍କକୁ ଜଣାଇବାକୁ କୁହାଯାଇଛି।
ଯେତେବେଳେ କୌଣସି ଲୋକ ଆପଣଙ୍କୁ ବ୍ରାଞ୍ଚ ବ୍ୟାଙ୍କର ଏମ୍ପ୍ଲୟି ବା ଇନ୍ସୁରାନ୍ସ ବା ଆଉ କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାର କହିକି ଫୋନ୍ କରୁଛନ୍ତି, ସେଟାକୁ ବିଶ୍ୱାସ କରିବା କଥା ନୁହେଁ। ଖାସ୍ କରିକି ଯଦି ଏସବୁ ଗଭର୍ଣ୍ଣମେଣ୍ଟର ଯେତେ ଏଜେନ୍ସି ରହିଛନ୍ତି, ସେମାନେ ଫୋନ୍ କରନ୍ତି ନାହିଁ। ସେମାନେ ବେସିକାଲି ଯେତେବେଳେ SMS ପଠାନ୍ତି, ସେଥିରେ ସେ ଗୋଟେ ଆଲଫାବେଟିକାଲ କୋଡ଼ରୁ ପଠାନ୍ତି SMS, କେବେ ଫୋନ୍ ନମ୍ବରରୁ ପଠାନ୍ତି ନାହିଁ। ତେଣୁ ଫୋନ୍ ନମ୍ବରରୁ ଯଦି ଆପଣ କୌଣସି SMS ପାଉଛନ୍ତି, ତାହେଲେ ସେଟାକୁ 100% ଫ୍ରଡ଼୍ ଭାବରେ ଗ୍ରହଣ କରିବା ଆବଶ୍ୟକ।
ଜାନୁଆରୀ 29ରେ ଭୁବନେଶ୍ୱରରୁ ଗିରଫ ହୋଇଥିଲେ ଜମତାରା ଗ୍ୟାଙ୍ଗର ତିନି ସଦସ୍ୟ। 4 ଦିନିଆ ରିମାଣ୍ଡରେ ଆଣି ଡେମୋ କରିବା ସହ ସେମାନଙ୍କ ନିକଟରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ। ସେହିପରି ସାଇବର ଲୁଟେରାଙ୍କ ମାଷ୍ଟର ମାଇଣ୍ଡ ସମ୍ପର୍କରେ ତଥ୍ୟ ମିଳିଛି। ମାଷ୍ଟର ମାଇଣ୍ଡ ଘର ଝାଡ଼ଖଣ୍ଡରେ। ଲୁଟେରାଙ୍କୁ ବିଭିନ୍ନ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟ ଡାଟା ଦେଉଥିବା ବ୍ୟକ୍ତିର ମଧ୍ୟ ପରିଚୟ ପାଇଛି ତଦନ୍ତକାରୀ ଟିମ୍। ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ଟିମ୍ ମୁମ୍ବାଇ ଯାଇ ବ୍ୟାଙ୍କ ଡାଟା ଦେଉଥିବା ବ୍ୟକ୍ତିକୁ ପଚରାଉଚରା କରିବ। ତିନି ଅଭିଯୁକ୍ତଙ୍କ ଆଇଏମ୍ଇଆଇ ନମ୍ବର ଓ ବ୍ୟବହାର କରୁଥିବା ସିମ୍ର ତଥ୍ୟ ସବୁ ରାଜ୍ୟକୁ ପଠାଯାଇଛି।
ଆଉ ଯଦି କିଛି ଆପଣଙ୍କର ଅସୁବିଧା ହୁଏ, କିଛି ଫ୍ରଡ଼ର ଶିକାର ହୁଅନ୍ତି, ତାହେଲେ ଆମର କ୍ରାଇମବ୍ରାଞ୍ଚର ଯେଉଁ ସାଇବର ହେଲ୍ପ ଡେସ୍କ ରହିଛି, ସେଟାକୁ ଯଦି ଆପଣ ସାଙ୍ଗେ ସାଙ୍ଗେ ଫୋନ୍ କରିବେ, ତାହେଲେ ଯେଉଁ ଗୋଲ୍ଡେନ୍ ଆୱାର ବୋଲି ଆମର ଅଛି ଯେ ଘଣ୍ଟାକ ଭିତରେ ଯଦି ଆପଣ ରିପୋର୍ଟ କରିବେ, ତାହେଲେ ସେଥିରେ ଆମ ତରଫରୁ ବ୍ୟବସ୍ଥା ରହୁଛି। ଆମେ ସାଙ୍ଗେ ସାଙ୍ଗେ ଯେଉଁ ବ୍ୟାଙ୍କ ହେଉ, ପେମେଣ୍ଟ ଗେଟୱେ ହେଉ, ତାଙ୍କୁ ଆମେ କଣ୍ଟାକ୍ଟ କରି ସାଙ୍ଗେ ସାଙ୍ଗେ ସେଇ ପେମେଣ୍ଟ ଗୁଡ଼ାକୁ ବନ୍ଦ ମଧ୍ୟ କରାଇ ପାରୁଛୁ। ଯଦି ଗୋଟେ ନମ୍ବରରୁ ଆସୁଛି SMS, ସେଟାକୁ ରେସ୍ପଣ୍ଡ କରନ୍ତୁ ନାହିଁ।
ସାଇବର ପୋଲିସ ଏମିତି ଗୋଟେ ଡେମୋ ଭିଡ଼ିଓ ଦେଉ, ଯାହାଫଳରେ ଲୋକମାନେ ଆୱେର୍ ହେବେ। କାହିଁକିନା ଚୋର ଯଦି କେମିତି ଚୋରି କରୁଛି ଦେବ, ଜଣେଇବ ନିଜ ମୁହଁରେ, ସେଇଟା ଇମ୍ପାକ୍ଟ ପଡ଼ିବ। ଧୀରେ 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 ଯେତିକି ଜିନିଷ ଆମେ ମାନେ ଲୋକଙ୍କୁ ଜଣେଇ ପାରିବା, ଯଦି ସାଇବର ପୋଲିସ ବା କ୍ରାଇମ୍ ବ୍ରାଞ୍ଚ ସେତିକି ଜିନିଷ ଲୋକଙ୍କୁ ଜଣେଇବା, ଯେତିକି ଜଣେଇ ହେବ ସେତିକି ଯଦି ଆମକୁ ମିଡ଼ିଆରେ ଦିଅନ୍ତା, ତାପରେ ମୁଁ ଭାବୁଛି ଆଉ ଟିକେ ଭଲ ହୁଅନ୍ତା, ଲୋକମାନେ ବହୁତ ଜିନିଷ ଜାଣନ୍ତେ ଆଉ ଆୱେର୍ ବି ହୁଅନ୍ତେ।
ଅଭିଯୁକ୍ତଙ୍କ ନାଁରେ ସାତଟି ରାଜ୍ୟରେ 55ଟି ଏତଲା ରହିଛି। କେବଳ ତେଲେଙ୍ଗାନାରେ 45ଟି ମାମଲା ରୁଜୁ ହୋଇଛି। ଏହି ଗ୍ୟାଙ୍ଗ ଉତ୍ତରପ୍ରଦେଶ ଗୋରଖପୁରରୁ 3,86,000 ଓ ହାଇଦ୍ରାବାଦ ନାମପଲ୍ଲୀରୁ 3,22,000 ଟଙ୍କା ହଡପ କରିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।